ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ବୌଦ୍ଧବିହାର ରତ୍ନଗିରି ପଂଚାୟତ ବାସୀଙ୍କୁ ମିଳିବ ମଧୁର ପାନୀୟ ଜଳ। ଦୀର୍ଘ ଦିନ ଧରି ବୌଦ୍ଧବିହାର ରତ୍ନଗିରି ପଞ୍ଚାୟତରେ ପାନୀୟ ଜଳ ସଙ୍କଟ ଲାଗି ରହିଛି। ଏହି ସଙ୍କଟ ଏବେ ଦୂର ହେବାକୁ ଯାଉଛି। ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଉଦ୍ୟମରେ ଏହା ସଫଳ ହେବ ବୋଲି କୁହାଯାଉଛି। ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ମଧୁର ପାନୀୟ ଜଳ ବଦଳରେ ଲୋକେ ଲୁଣା ଓ ଲୌହଯୁକ୍ତ ପାଣି ବାହାରିଥାଏ ବୋଲି ଅଭିଯୋଗ ହୋଇଆସିଛି। ତେବେ ଏସବୁ ଆଉ ହେବନି। ବିଭାଗୀୟ ଅଧିକାରୀମାନଙ୍କୁ ନେଇ ବିଧାୟିକା ଦାସ ବାରମ୍ବାର ବୈଠକ କରିଛନ୍ତି। ଏ ଅଞ୍ଚଳର ବରିଷ୍ଠ ସମାଜସେବୀ ତଥା ଶିକ୍ଷକ ନେତା ଲୋକନାଥ ଦାସଙ୍କ ଉଦ୍ୟମ ଯୋଗୁଁ ଏହା ସଫଳ ହେବାକୁ ଯାଉଛି। ଏନେଇ ମଧୁର ଜଳ ଆସିଲା ପର୍ଯ୍ୟନ୍ତ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ବ୍ୟୟ ଅଟକଳ ପାଖାପାଖି 8 କୋଟି ଟଙ୍କା ରହିଥିବା ସୂଚନା ମିଳିଛି।
ନା ଲୋକନାଥ ଦାସ। ମୁଁ ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲି। 99 ଅଗଷ୍ଟ 31ରେ ରିଟାୟାର୍ଡ଼ କଲି। ରିଟାୟାର୍ଡ଼ ପରଠାରୁ ମୁଁ ଏ ସାମାଜିକ କାର୍ଯ୍ୟରେ ବ୍ୟସ୍ତ ଅଛି। ସେ ବ୍ରାହ୍ମଣୀ କେଲୁଅ ବିରୂପା ଦୋଆବ କୁହନ୍ତୁ ବା ବର୍ତ୍ତମାନ ବ୍ରାହ୍ମଣୀ ବଞ୍ଚାଅ ଆନ୍ଦୋଳନ, ବ୍ରାହ୍ମଣୀକୁ ଚିରସ୍ରୋତା କରିବା ପାଇଁ ସେ ବିଷୟରେ ଆମେ ଆନ୍ଦୋଳନ କରୁଛୁ ଏବଂ ସେ ଆନ୍ଦୋଳନରେ ମୁଁ ଅଛି ସଭାପତି। ଆଉ ବର୍ତ୍ତମାନ ବି ଆପଣଙ୍କ ସେଣ୍ଟ୍ରାଲ ସ୍କିମ୍ରେ ଯେଉଁ ବ୍ରାହ୍ମଣୀ କେଲୁଅ ବିରୂପା ଦ୍ୱୀପାଞ୍ଚଳ ହେଇଥିଲା, ଏଇଟା ସେଣ୍ଟ୍ରାଲ ସ୍କିମ୍ରେ ହେଇଛି, ଯେଉଁଥିପାଇଁ 75% ଟଙ୍କା ସେଣ୍ଟର ଦେଉଛି, ବାକି 25% ଟଙ୍କା ଷ୍ଟେଟ୍ ଦେଉଛି। ଏବଂ ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ଟଙ୍କା ଏପର୍ଯ୍ୟନ୍ତ ମଧ୍ୟ ସମସ୍ତେ ପାଇନାହାନ୍ତି। ଲ୍ୟାଣ୍ଡ ଆକ୍ୱିଜିସନ୍ ଟଙ୍କା, ଗଭର୍ଣ୍ଣମେଣ୍ଟ ଟଙ୍କା ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରଙ୍କ ପାଖରେ 4 କୋଟି ଟଙ୍କା ପଡ଼ି ରହିଛି। ବର୍ତ୍ତମାନ
ଏଠି ଯୋଉ ପ୍ରକଳ୍ପ ହଉଛି, ଏ ପ୍ରକଳ୍ପ ଉପରେ କଣ?
ଆଉ ବର୍ତ୍ତମାନ ସେହିପରି ଭାବରେ ଯେ ପାନୀୟ ଜଳର ଘୋର ଅଭାବ ଏଠି। ଏ ଏକ ମରୁଡ଼ି ପ୍ରବଳିତ ଅଞ୍ଚଳ ଏବଂ ବନ୍ୟା ପ୍ଲାବିତ ଅଞ୍ଚଳ ଏବଂ ଚାରିଆଡ଼େ ଲୁଣା ପାଣି ଘେରା। ଯେଉଁ କୂଅ କୁହନ୍ତୁ ବା ଆପଣଙ୍କର ଟ୍ୟୁବୱେଲ୍ କୁହନ୍ତୁ, ସେ ପାଣି ଯେଉଁ ବ୍ୟବହାର କରୁଛନ୍ତି ଶୁଦ୍ଧ ଲୁଣା ପାଣି। ଯାହାଫଳରେ 1995 ମସିହାରେ ଯେତେବେଳେ ମହାମହିମ ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏଠିକାର ତାଙ୍କରି କଂଗ୍ରେସ ଦଳର ଶ୍ରୀଯୁକ୍ତ ଚିନ୍ମୟ ପ୍ରସାଦ ବେଉରିଆ ମଧ୍ୟ ଏମଏଲଏ ଥିଲେ, ତାଙ୍କର ପ୍ରଚେଷ୍ଟାରେ ଏଠି ଏକ ପ୍ରକଳ୍ପ ଆରମ୍ଭ ହୋଇଥିଲା। ପ୍ରକଳ୍ପ ହେଉଛି ରତ୍ନଗିରିରେ ଆରମ୍ଭ ହେଇଛି ଏଇଥିପାଇଁ, ପାହାଡ଼ ତଳେ ଏଇଥିପାଇଁ, ଯେହେତୁ ଏଟା ସାଲାଇନ୍ ଚାରିଆଡ଼େ ପଡ଼ୁଛି, ଏଇଠି ପ୍ରୋଜେକ୍ଟ ହେଲା, ଯାହାଫଳରେ 1995 ଠାରୁ ପ୍ରାୟ 10-15 ବର୍ଷ ଭଲ ପାଣି ଦେଲା ଏବଂ ଏ ପାଣି ମଧ୍ୟ ବ୍ୟାପକ ଏରିଆକୁ ଯାଇଥିଲା। କିନ୍ତୁ ଠିକ୍ ଭାବରେ ସେଟା ଖନନ ନ ହୋଇଥିବାରୁ ବର୍ତ୍ତମାନ ତାର ଡିଫେକ୍ଟ ହେଇଛି ଏବଂ ଆଜିକି ମଧ୍ୟ 10 ବର୍ଷ ହେଲା ଲୋକ ପାଣି ପାଉନାହାନ୍ତି। ଏ ପାଣି ପାଇଁ ଆପଣଙ୍କର ମାଳସାହି ଏକ ରେଭିନ୍ୟୁ ଭିଲେଜ, ଅଲିଆବାଦ ଏବଂ ରତ୍ନଗିରି ଗୋଟେ ପାର୍ଟ ଏଥିରେ ଉପକୃତ ହୁଅନ୍ତି। ଏବଂ ହେଲା ପରେ ବହୁତ ଉଦ୍ୟମ ଚାଲିଛି ଏବଂ ବର୍ତ୍ତମାନ ସ୍ଥାନୀୟ ବିଧାୟିକା ସୁନନ୍ଦା ଦାସଙ୍କର ମଧ୍ୟ ଖୁବ୍ ପ୍ରଚେଷ୍ଟା ଅଛି। ତେଣୁ ବର୍ତ୍ତମାନ ବହୁତ ବିଳମ୍ବରେ ହେଲେ ବି ବର୍ତ୍ତମାନ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଏ ପ୍ରୋଜେକ୍ଟ ଆରମ୍ଭ ୟା ପୂର୍ବରୁ ଏଇ ପଞ୍ଚାୟତରେ ତିନୋଟି ପ୍ରୋଜେକ୍ଟ ହେବାର ଅଛି। ବର୍ତ୍ତମାନ ରତ୍ନଗିରି ପାଇଁ ଏକ ପ୍ରୋଜେକ୍ଟ କାମ ଖନନ କାର୍ଯ୍ୟ ସରିଛି। ଦ୍ୱିତୀୟରେ ଅଲିଆବାଦ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏବଂ ଆରମ୍ଭ ହେଇସାରିଛି।
କେତେ ଟଙ୍କାର ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ?
ଯାହା ଶୁଣିବାକୁ ମିଳିଛି, 4 କୋଟି ଟଙ୍କାର ପ୍ରୋଜେକ୍ଟ। ପ୍ରତ୍ୟେକ ପ୍ରୋଜେକ୍ଟର ଖର୍ଚ୍ଚ ହେବ 4 କୋଟି ଟଙ୍କା। ଏବଂ ଏଇ ଯେଉଁ ରତ୍ନଗିରି ପଞ୍ଚାୟତରେ ତିନିଟା ପ୍ରୋଜେକ୍ଟ ହେବ, ତା ଭିତରେ ଆଉ ଗୋଟେ ପ୍ରୋଜେକ୍ଟ ଅଛି, ରାଉସାହି ପ୍ରୋଜେକ୍ଟ ଏଠି।
ଯୋଉ ପାନୀୟ ଜଳ ପ୍ରକଳ୍ପ ପାଇଁ ସବୁ କଥା ହଉଛି।
ଆଜ୍ଞା।
ମୋ ନାଁ ହେଉଛି ନରସିଂହ ନାୟକ।
ଏଠି କ'ଣ ଆପଣ କରୁଛନ୍ତି ପ୍ରକଳ୍ପ?
ଏଠି ସାର୍, ସେ RWS sir, rural water supply, ମାନେ ଗ୍ରାମାଞ୍ଚଳ ପାଇଁ ପାଣି ଯୋଗାଇବ ଆଜ୍ଞା। ଆଉ ୟାର କାମ ହେଉଛି ଉନ୍ନତ, ମାନେ ଗ୍ରାମାଞ୍ଚଳ ପାଇଁ ପାଣି ସମସ୍ତ ମାନେ ବିନା ମୂଲ୍ୟରେ ପାଣି, ପିଇବା ପାଣି, ପାନୀୟ ଜଳ ଆଜ୍ଞା ଯୋଗାଇବା ପାଇଁ ଆମେ ଆସି ପ୍ରକଳ୍ପ ତିଆରି ହେଉଛି।
ଆଚ୍ଛା, ଏଠି କେତେ ମାନେ ଗଭୀରତା ହେଲେ ପାଣି ବାହାରିବ ବୋଲି ଅନୁମାନ କରୁଛନ୍ତି?
ସାର୍, ଗଭୀରତା ତ ସାର୍ ଜୋନ୍କୁ ନେଇକି, ଲେୟାରକୁ ନେଇକି ଆଜ୍ଞା, ବୁଝିଲେ ଆଜ୍ଞା। ଉପରେ ପଡ଼ିପାରେ, ତଳେ ପଡ଼ିପାରେ, ଆହୁରି ଗଭୀର ହେଇପାରେ। ଯେତେ ସମାନ ସମ୍ଭବ, ମାନେ ପାଣିଟା ଯେଉଁଠି ଭଲ ପାଇବୁ ସାର୍, ଆମେ ସେଇ ଜାଗାରେ ଜିନିଷଟା ଆମେ ସେଠି ଫିକ୍ସ କରିବୁ ବା ଟ୍ୟୁବୱେଲଟା ତିଆରି କରିବୁ।
ଆଚ୍ଛା, କୋଉ ବିଭାଗ କରୁଛି ଖନନ କାର୍ଯ୍ୟ?
ଏଇଟା ଆଜ୍ଞା ହେଉଛି RWSS, sub division ହେଉଛି ପୁରୀ।
ଆପଣ କ'ଣ
ଏହାର ହେଡ୍ ଅଫିସ୍ ହେଉଛି ଭୁବନେଶ୍ୱର।
ଆପଣ କୋଉ ପୋଷ୍ଟରେ ଅଛନ୍ତି?
ଆଜ୍ଞା, ମୁଁ ବୋରିଂ ମେଟ୍।
ଏ କେତେ ଦିନ ଲାଗିବ ବୋଲି ଆଶା କରୁଛନ୍ତି?
ସାର୍, ଆମେ ଆଶା କରୁଛୁ, ଯେଉଁ ଅନୁସାରେ ଆଶା କରୁଛୁ, ଆମର ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ ହେଇଛି ଷ୍ଟାଫଙ୍କର। ଯିଏ ଅପରେଟିଂ କରୁଛନ୍ତି ତାଙ୍କ ଦେହ ବର୍ତ୍ତମାନ ଟିକେ ଖରାପ, ବହୁତ ସାଂଘାତିକ। ଆଜି ତାଙ୍କୁ ମେଡ଼ିକାଲ ନେଇ ଯାଇଛନ୍ତି। ତେଣୁ ଆମେ ଆଶା କରୁଛୁ 4-8 ଦିନ ଭିତରେ ଶେଷ କରିବୁ କାମ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।